ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନରସିଂହଙ୍କ ଟାର୍ଗେଟରେ ନବୀନ। ଆଜି ବିଧାନସଭାରେ ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ଆଲୋଚନା ପାଇଁ ପ୍ରସ୍ତାବ ଆସିଥିଲା। ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଉପସ୍ଥିତ ନ ରହିବା ଯୋଗୁଁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ନବୀନଙ୍କୁ ଟାର୍ଗେଟ କରିଥିଲେ। କଡ଼ା କଥା କହି ସମାଲୋଚନା କରିଥିଲେ। ଏପରିକି ତାଙ୍କୁ ମିଥ୍ୟାବାଦୀ ବୋଲି କହିଥିଲେ। କ'ଣ କହିଥିଲେ ନରସିଂହ ମିଶ୍ର, ଶୁଣନ୍ତୁ ଏହି ଭିଡିଓରେ।
ମାନଙ୍କୁ ଉପଦେଶ ଦଉଛନ୍ତି, ତମେ ସମସ୍ତେ ବିଧାନସଭାରେ ରହିବ, ଆଲୋଚନାରେ ଅଂଶଗ୍ରହଣ କରିବ ଏବଂ ସମସ୍ତେ ନିଜର ମତବ୍ୟକ୍ତ କହିବ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ଏଇଟା ଯେମିତି ଜଣେ ମାଷ୍ଟର କହିବ, ପିଲାଙ୍କୁ ଶିକ୍ଷା ଦେବ, ତମେ ସବୁବେଳେ ସତ କହିବ, କିନ୍ତୁ ମାଷ୍ଟର ସବୁବେଳେ ମିଛ କହିବ। ମାଷ୍ଟର କହିବ ପିଲାଙ୍କୁ ସବୁବେଳେ ସତ କହିବ, କିନ୍ତୁ ମାଷ୍ଟର ସତ କହିବ ନାହିଁ, ସେ ସବୁବେଳେ ମିଥ୍ୟା କହିବ। ଠିକ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସବୁ ଏମଏଲଏ ଉପସ୍ଥିତ ରହିବ, କିନ୍ତୁ ସେ ନିଜେ ରହୁନାହାନ୍ତି, ସେ ନିଜେ ଆସୁନାହାନ୍ତି, ତାଙ୍କ ବିଭାଗର ଉତ୍ତର ସେ ଦଉନାହାନ୍ତି। ଏଥିରୁ କଣ ଜଣା ପଡୁଛି? ଏଥିରୁ ଜଣା ପଡୁନାହିଁ दाल में कुछ काला है, दाल में कुछ काला है। ନହେଲେ ତାଙ୍କର ଉପଦେଶ ସେ ନିଜେ ପାଳନ କରିଥାନ୍ତେ, ଅନ୍ତତଃ ଆଜି ଆସି ୟାର ଉତ୍ତର ଦେଇଥାନ୍ତେ। ସାର୍, ଏଭିଡେନ୍ସକୁ ଯଦି ଆମେ ତର୍ଜମା କରିବା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯଦି ଆମେ କନସିଡରେସନକୁ ନେବା, ନିଶ୍ଚିତ ଭାବରେ ଜଣେ ଆଇନଜୀବୀ କିମ୍ବା ଆଇନରେ ଜ୍ଞାନ ଥିବା ବ୍ୟକ୍ତି ଉପଲବ୍ଧି କରିବ, this is a big case, is a strong prime case of murder, a cold blooded murder. ଏବଂ ଯେତେବେଳେ ସେ ଝିଅ ଜଣେ ସରକାରୀ କର୍ମଚାରୀ ଭିଏଲଡବ୍ଲ୍ୟୁ ଅନ୍ୟ ସାଙ୍ଗରେ ଶୋଇବା ପାଇଁ ମନା କରିଛି, ଗୋଟେ କମ୍ପାନୀ କର୍ମଚାରୀ ସାଙ୍ଗରେ ଶୋଇବା ପାଇଁ ମନା କରିଛି, ସେଇ ସମୟରେ ତାକୁ ହତ୍ୟା କରାଯାଇଛି। ଏ ଲୋକଲୋଚନକୁ ଆସିବ କେମିତି? ଦୋଷୀ ଦଣ୍ଡିତ ହେବ କେମିତି? ଏବଂ ଇଡିର ବି ଇଣ୍ଟରଭେନସନ ଦରକାର ଅଛି। ରାଜନୈତିକ ନେତାମାନଙ୍କ ବିରୁଦ୍ଧରେ ଇଡି ରେଡ୍ କରୁଛି, ଇଡି କେସ୍ ଫାଇଲ କରୁଛି। ଏଇ କେସ୍ରେ ଇଡି କାହିଁକି କେସ୍ ଫାଇଲ କରୁନାହିଁ? ଯେତେବେଳେ ପ୍ରମାଣିତ ହେଇଛି ଯିଏ ମୃତ ତାର ଅବସ୍ଥା କଣ ଥିଲା, ସେଠିକାର ସରପଞ୍ଚର ସ୍ୱାମୀ କୋଉ ଦଳର ଏବଂ ସେ କେମିତି ଏତେ ଶୀଘ୍ର ଏତେ ଧନୀ ହେଇଗଲା, ଏ ସର୍କମଷ୍ଟାନ୍ସ କଣ ଯଥେଷ୍ଟ ନୁହେଁ ନିଷ୍ପତ୍ତି ନେବା ପାଇଁ ଯେ ଗୋଟେ ହତ୍ୟା ମାମଲା? ଅତଏବ ମୋର ଅନୁରୋଧ ସମସ୍ତ ବନ୍ଧୁମାନଙ୍କୁ ଏଇ ଗୃହର, ଆପଣମାନେ ମୋ ସାଙ୍ଗରେ ସହମତ ହୁଅନ୍ତୁ। ଏବଂ ଯେହେତୁ ଏ ଏତେ ଜୋର କଷ୍ଟ ଦେଇଛି ଓଡ଼ିଶା ଜନସାଧାରଣଙ୍କ ମନରେ ଏବଂ ଆଇନ ଶୃଙ୍ଖଳା ଯେଉଁ ଭାବରେ ବିଗିଡ଼ି ଚାଲିଛି ଏବଂ ପରସେଣ୍ଟେଜ ଅଫ କନଭିକ୍ସନ ଯେଉଁ ହିସାବରେ କମି ଯାଇଛି, ସେଇଥିପାଇଁ ନିରପେକ୍ଷ ତଦନ୍ତ ଏକାନ୍ତ ଆବଶ୍ୟକତା ଅଛି। ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ONA ଖବର।